ଜୟ ଜଗନ୍ନାଥ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ବହୁତ ସ୍ପେଶାଲ ଦିନ ମୋ ପାଇଁ। ତ ବହୁତ ଟାଇମ୍ରୁ ମୋର ଗୋଟେ ଇଚ୍ଛା ଥିଲା, ମାନେ ଆଶା ଥିଲା କି ଦୁର୍ଗା ପୂଜା ଟାଇମ୍ କି ନବରାତ୍ରି ଟାଇମ୍ରେ ମାଆଙ୍କର ଗୋଟେ ଲୁକ୍ କ୍ରିଏଟ୍ କରିବା ପାଇଁ। ତ ଫାଇନାଲି ସେ ଟାଇମ୍ ଆସିଗଲା। ତ ଆଜି ଆମେମାନେ ଯିବୁ, ମାନେ ଗୋଟେ ସୁଟିଂ ଅଛି। ତ ଚାଲନ୍ତୁ ଦେଖିବା, ମାନେ ମୁଁ କ'ଣ କ'ଣ ସବୁ ମାନେ ଜୁଏଲାରୀ ବଗେରା ହଉ, କେଉଁ ଶାଢ଼ୀ ପିନ୍ଧୁଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଜୁଏଲାରୀରେ ଗୋଟେ ନେକଲେସ୍ ଅଛି, ତାପରେ ଇୟରିଙ୍ଗସ୍, ଏଇଟା ହେଉଛି କମରବନ୍ଦ, ବିନ୍ଦି, ଏଇଟା ଶାଢ଼ୀ, ରେଡ଼୍ ହ୍ୱାଇଟ୍ ଶାଢ଼ୀ, ତାପରେ ଏଇଟା ହେଉଛି ମେକଅପ୍, ବାସ୍ ଏତିକି, ସିନ୍ଦୁର, ଲାଇନର୍, ତାପରେ କୁମକୁମ, lipstick, then lip liner, that's it. Makeup ବେଶୀ ହେଭି ହେବ ହିଁ ନାହିଁ। ତ ଡେଫିନେଟଲି ଡିଫିକଲ୍ଟ ହେବ, କାହିଁକିନା ମାଆଙ୍କର ଲୁକ୍ କ୍ରିଏଟ୍ ମାନେ ଆମେମାନେ ମେକଅପ୍ ହେଇଯିବା, ଶାଢ଼ୀ ପିନ୍ଧିଦେବା, କିନ୍ତୁ ମାଆଙ୍କର ସେ ଯେଉଁ ଗ୍ରେସ୍, ଯେଉଁ ଅରା, ସେଇଟା ଆଣିବା ବହୁତ difficult. But still I am so excited. ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟରେ ଲେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କମରବନ୍ଦ। କମରବନ୍ଦରେ ଯେଉଁ ମା ଲକ୍ଷ୍ମୀଙ୍କର ଛବି ଅଛି, ବେଶୀ ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ, ପୁରା କମରବନ୍ଦରେ ମା ଲକ୍ଷ୍ମୀ ଅଛନ୍ତି। ସବୁଠୁ ବେଷ୍ଟ ମୋତେ ଲାଗିଲା। ଏଇଟା ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ମୋତେ ଭଲଟା ମିଳିଗଲା। ତ ଏଇଟା ଗୋଟେ ନଜରରେ ପଡ଼ିଲା, ମୋତେ ବହୁତ ଭଲ ଲାଗିଲା। ଏଇଟା କ୍ୟୁଟ୍ ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି। ମେକଅପ୍ ଲୁକ୍ଟା ମୁଁ ଦେଖେଇ ପାରିଲିନି, କାହିଁକିନା ବହୁତ ଖରା ହେଉଥିଲା, ତ ଆମକୁ ଜଲ୍ଦି ଯିବାକୁ ପଡ଼ିଲା। ତ ସୁଟିଂ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ ଆପଣମାନେ। ତ ଇଏ ହେଉଛନ୍ତି ପୁଷ୍କର ୟାଦବ, ଯିଏକି କ୍ୟାମେରା ପର୍ସନ୍ ଥିଲେ। ଏଇଟା ହେଉଛି ସୁଟିଂ ସେଟ୍ଟା। ଜାଗା ବହୁତ ହି ସୁନ୍ଦର ଥିଲା, କାହିଁକିନା ଆମକୁ ଗୋଟେ ପାଣି ଥିବା ଏମିତି ଗୋଟେ ଲୋକେସନ୍ ଦରକାର ଥିଲା, ଯେଉଁଠି ମନ୍ଦିର ବି ଥିବ, ପାଣି ବି ଥିବ, ଟିକେ ଗ୍ରିନରୀ ବି ଥିବ। ତ ଫାଇନାଲି ମିଳିଯାଇଥିଲା ଆମକୁ ଏ ଜାଗାଟା। ତ ଇଏ ଆମେ ତିନି ଜଣ, ଇଏ ହେଉଛନ୍ତି ପୁଷ୍କର। ତ ଯେଉଁଠି ସୁଟିଂ କରୁଥିଲୁ, ସେଠି ମହାଦେବଙ୍କ ଦର୍ଶନ କରିଥିଲି। ମହାଦେବଙ୍କ ମନ୍ଦିର ଥିଲା ସାମ୍ନାରେ କିନା। ତାପରେ ମାଆଙ୍କୁ ଟିକେ ସ୍ମରଣ କରିଦେଇକି ତାପରେ ମୁଁ ପୁଣି ଷ୍ଟାର୍ଟ କରିଦେଲି ସୁଟିଂ କରିବା। ତ ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ମହାଦେବଙ୍କ ମନ୍ଦିର। ସାଇଡ଼୍ରେ ସବୁ କନିଅର ଫୁଲ ଗଛ ସବୁ ଅଛି। ବହୁତ ହି ବହୁତ ହି ବଡ଼ ଜାଗା, ବହୁତ ହି ସୁନ୍ଦର ଜାଗା। ଟିକେ ଦୂରରେ ଥିଲା ଆମେ ଯେଉଁ ଜାଗାରେ ରହୁଥିଲୁ, ବଟ୍ ହଁ, ଲୋକେସନ୍ ଆମକୁ ମିଳିଯାଇଥିଲା ଫାଇନାଲି। ତ ଦେଖନ୍ତୁ ଆପଣମାନେ। ତ ସବୁ ସିନ୍ ସରିଲା ପରେ ଗୋଟେ ୱାକ୍ ସିନ୍ ଥିଲା, ଯେଉଁଟାକି ମୁଁ ଉପରୁ ତଳକୁ ଆସୁଥିଲି। ଆପଣ ଦେଖିପାରୁଥିବେ, ମହାଦେବ ମନ୍ଦିର ଅଛି, ଦୁଇପଟେ କନିଅର ଗଛ ଅଛି, ଫୁଲ ଗଛ। ତ ମୁଁ ମାଆଙ୍କୁ ତ ସ୍ମରଣ କରିକି ଅଲରେଡ଼ି ଯାଇଥିଲି କି ମା, ଆଜି ସୁଟିଂଟା ଭଲରେ ଭଲରେ ହେଇଯାଉ। ଦେବୀ ୱାକ୍ ଗୋଟେ ଥିଲା। ତ ସେ ଟାଇମ୍ରେ ମୁଁ ଜାଣିନି ସେ କନଫିଡେନ୍ସ ମୋ ପାଖରେ କେଉଁଠୁ ଆସିଲା, ମାନେ ସଡନ୍ଲି ସେ ଗୋଟେ କନଫିଡେନ୍ସ ମୋତେ ଫିଲ୍ ହେଲା କି ନାଇଁ, I can do it. ତ ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ମୁଁ ବହୁତ କନେକ୍ଟେଡ଼ ଫିଲ୍ କରୁଥିଲି ମାଆଙ୍କ ସାଙ୍ଗରେ। ତାପରେ ଆସିଲା ଡିଫିକଲ୍ଟ ପାର୍ଟ, ଦେବୀ ପୋଜେସ୍, ମୁଦ୍ରାଜ। ତ ଯେଉଁମାନେ ସବୁ କ୍ଲାସିକାଲ ଡ୍ୟାନ୍ସର, ପ୍ରଫେସନାଲ୍ ଡ୍ୟାନ୍ସର, artist, ସେମାନେ ପ୍ରପରଲି ଜାଣିଛନ୍ତି, ବଟ୍ ମୋତେ କିଛି ଜଣା ନାହିଁ। ତ ମୁଁ ଯାହା ଟିକେ ମୋର ଆଇଡ଼ିଆ ଥିଲା, ଯାହା ବି ଥିଲା, ବଟ୍ ମୁଁ ସେଇଆକୁ ଲଗେଇକି ମୁଁ ସେମିତି କରିଥିଲି। ବଟ୍ ଫାଇନାଲି ସେଗୁଡ଼ା ସବୁ ହେଇଗଲା। ଯେଉଁ କୁହନ୍ତିନି, ୟୁନିଭର୍ସ ଆପଣଙ୍କ ସାଙ୍ଗରେ କନେକ୍ଟ କରିବାକୁ ସବୁବେଳେ ଚାହେଁ, ତ ଆପଣମାନଙ୍କୁ ହିଣ୍ଟ ବସ୍ ଜାଣିବାର ଅଛି।
ତ ଇଏ ସବୁ ଯେଉଁ ଏକ୍ସପିରିଏନ୍ସ ନୁହଁ କି, ମାନେ ଡିଭାଇନ୍ ଏକ୍ସପିରିଏନ୍ସ ବି ଗୋଟେ ସେମିତି ଟାଇପ୍ର କି ଏନର୍ଜିଜ୍ ଥାଆନ୍ତି, ଏକ୍ଜିଷ୍ଟ କରନ୍ତି। ବାସ୍ ଆପଣମାନଙ୍କୁ ସେ ହିଣ୍ଟ ଜାଣିବାର ଅଛି। ଆମେମାନେ ସବୁ ଆଜିକାଲିର ଟାଇମ୍ରେ ବହୁତ ଜିନିଷ ଜାଣିପାରୁନେ, ମାନେ ଭଗବାନ ଆମକୁ ହିଣ୍ଟ ଦିଅନ୍ତି, ବଟ୍ ଆମେମାନେ ଜାଣିପାରୁନେ। ତ ସେଇଟା ହେଉଛି ଗୋଟେ କଥା। ତ ମୋ ସାଙ୍ଗରେ ଏଇଟା ଗୋଟେ ବହୁତ ଟାଇମ୍ ପରେ ମୁଁ ଗୋଟେ ଏକ୍ସପିରିଏନ୍ସ କଲି ଏମିତିଆ, କାହିଁକିନା ସୁଟିଂ ସମସ୍ତେ କରୁଛନ୍ତି, ବହୁତ ସାରା ଡିଭାଇନ୍ ସୁଟିଂ ହେଉଛି, ବହୁତ ସାରା ଦେବୀ ଲୁକ୍ ସମସ୍ତେ କ୍ରିଏଟ୍ କରୁଛନ୍ତି, ବଟ୍ ଏକ୍ସପିରିଏନ୍ସ ଗୋଟେ ଗୋଟେ ଯେଉଁ ଥାଏ ନା, ସେଇଟା ପର୍ସନାଲ୍ ହିଁ ଆସେ। ମାନେ ସେଇଟା ସମସ୍ତଙ୍କ ସାଙ୍ଗରେ ହେଇଥିବ। ଯେଉଁମାନେ ସବୁ ଦେବୀ ଲୁକ୍ କ୍ରିଏଟ୍ କରୁଛନ୍ତି, ଯେଉଁମାନେ ସବୁ କ୍ଲାସିକାଲ୍ ଡ୍ୟାନ୍ସର୍ସ ଥିବେ, ଯେଉଁମାନେ ସବୁ ଦେବୀ ଆକ୍ଟ କରୁଛନ୍ତି, ତାଙ୍କ ସାଙ୍ଗରେ ସବୁ ଏମିତି ସବୁ ଇନସିଡେଣ୍ଟ ହେଇଥିବ ଡେଫିନେଟଲି। ୱିଦାଉଟ୍ ଗୋଟେ ଡିଭାଇନ୍ ଏକ୍ସପିରିଏନ୍ସ ଏସବୁ ଜିନିଷ ହେବା ବହୁତ ବହୁତ ଡିଫିକଲ୍ଟ। ମୋର ବାସ୍ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କି ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କ ମନରେ ସମସ୍ତଙ୍କ ପ୍ରତି ଭଲ ପାଇବା ରହୁ, ଗୋଟେ ଆଫେକ୍ସନ୍ ରହୁ। ତାପରେ ହୋଟେଲରେ ଯାଇ ଖାଇଦେଲୁ, ବହୁତ ଜୋରସେ ଭୋକ ହେଉଥିଲା, ତ ଖାଇଦେଇକି ପୁଣି ବାହାରି ପଡ଼ିଲୁ। ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଯଦି ଆପଣ ବି ମାଆଙ୍କର ଭକ୍ତ ତ କମେଣ୍ଟରେ ଲେଖିଦେବେ ଜୟ ମାତା ଦି, ଜୟ ମା ଦୁର୍ଗେ।